ଆଦି ଅନାଦି ଅନନ୍ତ ଆତ୍ମଭୂ ଭଗବତେ ଅବଧୂତ ବାୟ ପାଗଳ ଦେବାୟ ନମୋ ନମଃ।
ଶୋକ ମୋହ ନିବାରଣଟି ଯେଉଁ ଜ୍ଞାନ କରଇ, ଦୟା କରି ଗୁରୁଦେବ ହେ ତାହା ଦିଅ ବତାଇ। ସଂସାରରେ ଶୋକ ଅନଳ ଦହେ ହୃଦୟ ବନ, ଦୟା କରି କୃପା ଜଳକୁ କରୁଥାଅ ବର୍ଷଣ। ଏ ଶରୀର ତରି ସଂସାରେ ସାଗରରେ ଭାସୁଛି, କର୍ଣ୍ଣଧାର ରୂପେ ରଖ ହେ ନିବେଦନ କରୁଛି। ସ୍ୱପ୍ନମୟ ଧନ ଜନ ହିଁ ପରିବାର ସଂସାର, ଜଳ ଦେ ଚପଳା ଖେଳଇ ଯେନେ କ୍ଷଣ ମାତର। ଯାହା କରେ ଯାହା କହଇ ଯାହା ଚିନ୍ତଇ ମନେ, ଘେନ ଘେନ ପ୍ରଭୁ ଅର୍ପଣ କରେ ତବ ଚରଣେ, କରେ ତବ ଚରଣେ। ପାପ ବା ପୁଣ୍ୟ ଫଳକୁ ମୁହିଁ ଜାଣଇ ନାହିଁ, ତବ ପ୍ରେମେ ହେବି ପାଗଳ ଦିହ ବୁଦ୍ଧି ବତାଇ। ନିୟମକୁ ଅନୁସରିଣ ନ କରିଲେ ସେବନ, କେବେ ରୋଗ ଦୂରେ ହୁଏ କି ଶୁଣି ଔଷଧ ନାମ। କେବଳ ଶ୍ରୀ ହରି ନାମକୁ କଲେ ସଦା ଭଜନ, କି ହେବ ଯାହାର ହୃଦୟ ନୁହେଁ ଭକ୍ତିରେ ପୂର୍ଣ୍ଣ। ହରି ନାମ କଲେ ଶ୍ରବଣ ଅର୍ଥ ବ୍ୟୟ ନୁହଇ, ଭକ୍ତିରେ ଶୁଣିଲେ ତାହାକୁ ମୁକ୍ତି ନିଶ୍ଚୟ ମିଳଇ। ବିନା ମୂଲ୍ୟେ ଏହି ସୁଧାକୁ ଯେହୁ ନ କରେ ପାନ, ତାହାର ସମାନ ଅଜ୍ଞାନ ନାହିଁ ଜଗତେ ଜନ। ଏ ଗୃହ ସଂସାର ଅଟଇ ଅତି କୂଟ ଧରମ, ବ୍ୟାକୁଳେ ସର୍ବଦା ମାନବ ତହିଁ ହୋଏ ମଗନ। ପ୍ରତିକାର ତାର କରିବା ପାଇଁ ନାନା ବ୍ୟାପାରେ, ସୁଖ ଦୁଃଖ ମଣି ହୁଅଇ ରତ ସଦା ତହିଁରେ। କୁଟୁମ୍ବ ପୋଷଣ ନିମିତ୍ତ ଅର୍ଜି ଧନ୍ୟ ବହୁତ, ହିଂସା କର୍ମ ତେଣୁ ଆଚରେ ଅର୍ଥେ ବଳାଇ ଚିତ୍ତ। ତାହାଙ୍କୁ ପୋଷିବା ନିମିତ୍ତ ଦୁଃଖ ସହଇ ନିତ୍ୟ, ନରକ ଯନ୍ତ୍ରଣା ଭୋଗଇ ହେଲେ ଏ ଦେହ ସୁଖ। ଦୈବର ଦୁର୍ବିପାକରେ ନଷ୍ଟ ହେଲେ ଜୀବିକା, ପୁଣି ଆରମ୍ଭ ହୋଇବାରକୁ ବାର ନ କରି ଶଙ୍ଖା। ସମରଥ ଥିବା ଯାଏଟି ନାନା ଉପାୟ କରେ, ଅସମର୍ଥ ହେଲେ କରଇ ଲୋଭ ପରଧନରେ। କୁଟୁମ୍ବ ପୋଷଣେ ହରଇ ଦିନ ନିନ୍ଦିତ କର୍ମେ, ପୂର୍ବ ଜନ୍ମ ପୁଣ୍ୟ ନାଶଇ ପରଧନ ହରଣେ। ପର ଜନ୍ମେ ହୋଇ ଦରିଦ୍ର ଦିନ ବଞ୍ଚେ ଆପଦେ, ବୃଥାରେ ଉଦ୍ୟମ କରଇ ନ ଲଭିଣ ସମ୍ପଦେ। ଅର୍ଥହୀନ ହେଲେ ସତତ ଚିନ୍ତାକୁଳ ହୁଅଇ, ଶରୀର ତାହାର ଚିନ୍ତାଗ୍ନି କ୍ରମେ ନାଶ କରଇ। କୁଟୁମ୍ବଙ୍କୁ ପୋଷି ନ ପାରେ ହୋଇ ସେ ବୃଦ୍ଧତି, ସମର୍ଥ ବିହୀନେ ନିଜର ଘରେ ହୁଏ ଅତିଥି, ଘରେ ହୁଏ ଅତିଥି, ଘରେ ହୁଏ ଅତିଥି।